5 ଦିନ ଛାଡ଼ିକି ଆଉ 5 ଦିନ ଛାଡ଼ିକି ଆସ ହେଲା।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପ୍ରତିବାଦରେ ସାରା ରାଜ୍ୟରେ ଆନ୍ଦୋଳନର ନିଆଁ ତେଜିବାରେ ଲାଗିଛି। ବୁଧବାର ବିଜେଡି ତରଫରୁ ବାଲେଶ୍ୱର ବନ୍ଦ କରିବା ସହିତ ଲୋକସେବା ଭବନ ଘେରାଉ ହୋଇଥିଲା। ସେହି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ ପରେ ଏବେ କଂଗ୍ରେସର ସ୍ଥିତି ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁର ରହସ୍ୟରେ ପର୍ଦାଫାଶ ଯେତେ ବିଳମ୍ବ ହେଉଛି, ଲୋକମାନଙ୍କ ଭିତରେ ସେତିକି କ୍ରୋଧର ନିଆଁ ଜଳିବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସୌମ୍ୟାଶ୍ରୀଙ୍କ ମୃତ୍ୟୁ 24 ଘଣ୍ଟା ନ ପୂରୁଣୁ ସରକାର ଦୋଷୀକୁ ଗିରଫ କରି ଜେଲ୍ ପଠାଇବାରେ ଓ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଛନ୍ତି। ଏହାରି ଭିତରେ ମୃତ ସୌମ୍ୟାଶ୍ରୀଙ୍କ ବାପ କହିଛନ୍ତି, ମୋ ଝିଅକୁ ନେଇ ରାଜନୀତି କରନ୍ତୁ ନାହିଁ, ସରକାର ମୋତେ ସବୁ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ କଂଗ୍ରେସ ତାର ଆନ୍ଦୋଳନକୁ ତୀବ୍ର କରିଦେଇଛି। ସାରା ଓଡ଼ିଶା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳ ଗରଦପୁର ବ୍ଲକରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ସାରା ପାଟକୁରାରେ ଆନ୍ଦୋଳନକୁ ଜୋରସୋର ତୀବ୍ର କରି ରାସ୍ତାଘାଟରେ ଟାୟାର ଜଳାଇ ସ୍କୁଲ, କଲେଜ, ଦୋକାନ ଓ ଗାଡ଼ି ଅଖଚକ ସବୁ ବନ୍ଦ କରିଦେଇଛନ୍ତି।
ଯେଉଁ ପ୍ରକାର ଆତ୍ମହତ୍ୟା ଦେଲେ, ତାକୁ ନେଇକି ଆଜି ଜାତୀୟ କଂଗ୍ରେସ ରାଜରାସ୍ତା ବୋଲିଛି, ନେଇକି କ'ଣ କହିବେ?
ବାଲେଶ୍ୱର ଏଫ୍ଏମ୍ କଲେଜର ସାନ ଭଉଣୀ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ଅତ୍ୟାଚାର ଶିକାର ହେଲା, ତାଙ୍କୁ ତାଙ୍କର HOD, principal ଯୌନ ଶୋଷଣ ପାଇଁ ବାରମ୍ବାର ନିବେଦନ କଲେ। ସେ ସେଥିରୁ ବାରମ୍ବାର ମାନସିକ ଚାପ ଭିତରେ ରହି ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ MP, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ମହିଳା ଆୟୋଗକୁ ମଧ୍ୟ ତାର କମ୍ପ୍ଲେନ୍ ପଠେଇଲା। କିନ୍ତୁ ବିଜେପିର ସିଷ୍ଟର କନସର୍ନ ଏବିଭିପିର ମଧ୍ୟ ସେ ଜଣେ ମହିଳା ସଦସ୍ୟା ଥିଲା, କିନ୍ତୁ ତାର କଥା କେହି ଶୁଣିଲେ ନାହିଁ। ସେ ଶେଷରେ ଅନୁତାପ କରି କରି ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି ଆତ୍ମାହୁତି ଦେଲା। ଏହି ଘଟଣାକୁ ଆମେ କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ବର୍ତ୍ତମାନ ଏ ବିଜେପି ସରକାରର ନୈତିକ ଅଧିକାର ନାହିଁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ଶାସନ ଗାଦିରେ ବସିବା ପାଇଁ। ତେଣୁ ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ମଧ୍ୟ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ରାଜ୍ୟର ଯିଏ ଶିକ୍ଷାମନ୍ତ୍ରୀ ରକଫୋର୍ଡ ମନ୍ତ୍ରୀ ମୋହନ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଇସ୍ତଫା ଦେବାର ତାଙ୍କର ଦାବି ଅଛି। ତେଣୁ ଆମେ ଯେଉଁଭଳି ଭାବରେ ଏଠି ନାରୀ ନିର୍ଯାତନା ବଢ଼ିଛି, ହଜାର ହଜାର ମହିଳାମାନେ ନିଖୋଜ ହେଉଛନ୍ତି, ଗଣଦୁଷ୍କର୍ମ ବଢ଼ିଛି, ମହିଳାମାନେ ରାଜ୍ୟରେ ଅସୁରକ୍ଷିତ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଖୋଲାଖୋଲି ଭାବରେ କହିଲେଣି ତାଙ୍କର ମହିଳା ନାଗରିକମାନଙ୍କୁ, ଓଡ଼ିଶାରେ ମହିଳାମାନେ, ନାରୀମାନେ ଅସୁରକ୍ଷିତ, ତେଣୁ ସେଠିକି କେହି ଯାଆନ୍ତୁ ନାହିଁ। ଆଠୁ ବଡ଼ି ଲଜ୍ଜା, ଘୋର ନିନ୍ଦା, ଅପବାଦର ବିଷୟ ଆଉ ପୃଥିବୀରେ କିଛି ନ ହେଇପାରେ। ତେଣୁ ଓଡ଼ିଶା ଏ ଜଗନ୍ନାଥର ରାଜ୍ୟ, ସାରା ଦେଶରେ ସାରା ପୃଥିବୀରେ ନିନ୍ଦିତ ହେଇଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଏ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାଙ୍କର ନୈତିକ ଅଧିକାର ନାହିଁ ଏ ରାଜ୍ୟକୁ ଶାସନ କରିବା ପାଇଁ। ଯଦି ମହିଳାମାନଙ୍କୁ ସୁରକ୍ଷା ନ ଦିଅନ୍ତି, ନାରୀମାନଙ୍କୁ ପ୍ରୋଟେକ୍ସନ ନ ଦିଅନ୍ତି, ଗଣଦୁଷ୍କର୍ମକୁ ବନ୍ଦ ନ କରନ୍ତି, ତାହେଲେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ ଏବଂ ସେଥିପାଇଁ ପ୍ରଶାସକ ଏବଂ ଏ ଶାସନ କଳ ହିଁ ଦାୟୀ ରହିବ।
କହିବେ, ବିଜେଡି ସରକାର ପରୀ, କୁନ୍ଦୁଲି, ବେବିନା ଏମାନେ ମଧ୍ୟ ଏଇଭଳି ଭାବରେ ତାଙ୍କୁ ନିଖୋଜ ହେଇଛନ୍ତି।
ବିଜେଡି ବିଜେପି ଆଜ୍ଞା ଗୋଟିଏ, ସେମାନେ ମିଳିତ ଭାବରେ 9 ବର୍ଷ କରୁଥିଲେ ଶାସନ। ତେଣୁ ବିଜେଡି ଯେଉଁଭଳି ଭାବରେ 24 ବର୍ଷ ଭିତରେ ଦେଶକୁ, ରାଜ୍ୟକୁ ଲୁଟିଛି, ପାଣି, ଖଣି, ଖାଦାନ, ଜଙ୍ଗଲ ଚୋରି କରିଛି, ତାଙ୍କର ଭାଇ ବିଜେପି ମଧ୍ୟ ସେଇ କରୁଛି। ତେଣୁ ତାଙ୍କ ଭିତରେ ବହୁତ ଘୋର ନିବିଡ଼ ସମ୍ପର୍କ। ସେମାନେ ଦିନରେ କଳି କରନ୍ତି, ରାତିରେ କୋଳାକୋଳି ହୁଅନ୍ତି। ତେଣୁ ବିଜେପି ବିଜେଡି ଗୋଟିଏ, କଂଗ୍ରେସ ଏକମାତ୍ର ଦଳ ଯିଏକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି, କରୁଛି, ଆଗାମୀ ଦିନରେ କରିବ।
ଆଜ୍ଞା, ଯୋଉ ଜାଗାରେ ଏଇ ଘଟଣାଟି ଘଟିଛି, ଯୋଉ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ ଯେ କଂଗ୍ରେସ ଆଜି ତାକୁ ନେଇକି ରାଜନୀତି କରୁଛି, ଶସ୍ତା ରାଜନୀତି କରୁଛି, ତାଙ୍କ ସମୟରେ ଯୋଉଟା ଛବିରାଣୀ ହୁଅନ୍ତୁ କି ହୁଅନ୍ତୁ, ତାଙ୍କ ଘଟଣା ହେଇଛି, ସେ ନେଇକି କ'ଣ କହିବେ?
ପ୍ରତାପ ଷଡ଼ଙ୍ଗୀ ଆଜ୍ଞା ସେ ଜଣେ ପାଗଳ MP, ତାଙ୍କ କଥାରେ କିଛି ବାଗ ବାଇଶ ନାହିଁ। ସେ କ'ଣ କୁହନ୍ତି ନିଜେ ବି ଜାଣନ୍ତି ନାହିଁ। ତେଣୁ ସିଏ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତାକୁ ଆମେ ମାନେ ଘୋର ନିନ୍ଦା କରୁଛୁ। ବିଜେପି ସବୁବେଳେ ରାଜନୀତି କରେ, କଂଗ୍ରେସ କେବେ ରାଜନୀତି କରେନି। କଂଗ୍ରେସ ସବୁବେଳେ ଲୋକଙ୍କ ସ୍ୱାର୍ଥ ଦେଖେ, ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି, କରିବ ମଧ୍ୟ।
ଆଜ୍ଞା, ଯଦି କହିବା ପୀଡ଼ିତା ଯିଏ ମରିଗଲେ, ମୃତକ ସୌମ୍ୟ, ତାଙ୍କର ବାପା କହୁଛନ୍ତି ଯେ ଆମ ଝିଅକୁ ନେଇ କୌଣସି ରାଜନୀତି କରାଯାଉ ନ କରାଯାଉ। ଅପରପକ୍ଷରେ ବିଜେପି ତାର 24 ଘଣ୍ଟା ନ ପୁରିବାରୁ 20 ଲକ୍ଷ ଟଙ୍କା ଏବଂ ତାର ଯୋଉମାନେ ଦୋଷୀ ଥିଲେ ସେମାନଙ୍କୁ ଗିରଫ କରିଛନ୍ତି। ଏ ନେଇ କଣ କହିବେ ଆପଣ?
20 ଲକ୍ଷ ଟଙ୍କା ବିଜେପି ସରକାର ଲୋକଙ୍କୁ ଦେଖିବା ପାଇଁ ଦେଇଛି।
କିନ୍ତୁ ଭିତିରିଆ ବହୁତ ପଇସା କାରବାର କରିକି ତା ପାଟିକୁ ବନ୍ଦ କରିଦିଆଯାଇଛି। ତାଙ୍କ ପାଟିରେ ବିଜେପି ସରକାର କୁହାଇଛି ଯେ ତମେ ଏହା କୁହ। ତେଣୁ କଂଗ୍ରେସ ଦଳ ଏସବୁ ବରଦାସ୍ତ କରେ ନାହିଁ। କଂଗ୍ରେସ ଦଳ ନାରୀମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ଆଗାମୀ ଦିନରେ ଆହୁରି ଜୋରଦାର କରିବ।
ଆଜି ଯୋଉ ଆନ୍ଦୋଳନ ଡାକରା ଦେଇଛନ୍ତି, କଣ କହିବେ ସେ ଆନ୍ଦୋଳନ ବିଷୟରେ?
ଆଜି ଏଇ ଯୋଉ ଝିଅଟିର ମୃତ୍ୟୁ ହେଇଛି, ଯୋଉ ସେ ନିଜେ ଆତ୍ମାହୁତି ଦେଇଛି, ଯୋଉ ସୌମ୍ୟାଶ୍ରୀ ବିଶି, ସେ ଝିଅଟି ଆଜି ବହୁତ ପୀଡ଼ିତ ହେଲା ପରେ, ବହୁତ ତାକୁ ଅତ୍ୟାଚାର କଲା ପରେ ସିଏ ସମସ୍ତଙ୍କ ପାଖକୁ ଯାଇଛି ଆଉ ସମସ୍ତଙ୍କ ଟ୍ୱିଟ୍ ମଧ୍ୟରେ ମଧ୍ୟ ସମସ୍ତଙ୍କୁ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସମସ୍ତଙ୍କୁ, ଆଉ ମାନେ ଏମିତିକି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସେ ସମସ୍ତଙ୍କୁ ଜଣେଇଛି। ଜଣେଇଲା ପରେ ସେ ଯେତେବେଳେ ସେ ନ୍ୟାୟ ପାଇପାରି ନାହିଁ, ତେଣୁ ସେ ନିଜକୁ ଆତ୍ମାହୁତି କରିଛି। ଆଉ ଆଜି ଆମେ ଏଇ ଯୋଉ ଦେଖନ୍ତୁ, ଯୋଉ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ ଆମେ ଆଜି ମହିଳାମାନେ ସମସ୍ତେ ପଦାକୁ ବାହାରିଛୁ ସେ ଝିଅର ନ୍ୟାୟ ପାଇଁ। ଏମିତିକି ପୂର୍ବରୁ ଥିଲା ଯେମିତି ଆପଣଙ୍କର ମମତା ମେହେର ଆଉ ଆପଣଙ୍କର ବେବିନା, ଏମିତି ବହୁତ ଝିଅ ଅଛନ୍ତି ଯୋଉମାନେ କି ମାନେ ମୃତ୍ୟୁବରଣ କରିଛନ୍ତି ଏଇସବୁ ଇଏ କରିକି। ତେଣୁ ଆଗକୁ ଆମେ ଚାହୁଁଛୁ ଯେ ଏ ରାଜ୍ୟ ସରକାର ଯେମିତି ପୂର୍ବରୁ ସରକାରଙ୍କ ତରଫରୁ ଯେମିତି କହୁଥିଲେ ଯେ ତାଙ୍କ ଅମଳରେ ଏସବୁ ଦୁର୍ନୀତି ହଉଥିଲା, କିନ୍ତୁ ଆମେ ଲୋକମାନେ ଯେତେବେଳେ ଚାହିଁଲେ ପୁଣି ଯୋଉ ପରିବର୍ତ୍ତନ କରିବାକୁ, ଏବେ ପରିବର୍ତ୍ତନ କଲା ପରେ ବି ସେଇ ଅବସ୍ଥା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏମିତି ପୁଣି ଯଦି ହବ, ଏ ଅବସ୍ଥା ଯଦି ପୁଣି ହବ, ତାହେଲେ ଆଗକୁ ଆମେ ସମସ୍ତ ନାରୀ ପ୍ରତ୍ୟେକ ଘରୁ ମା ଭଉଣୀ ସମସ୍ତେ ବାହାରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ, ରାସ୍ତାରେ ନିଆଁ ଜାଳିବେ ଆଉ ବିକ୍ଷୋଭ କରିବେ। ଆଉ ଆମେ ବି ସମସ୍ତଙ୍କର ଦାବି ରହିଛି ଯେ ସୌମ୍ୟାଶ୍ରୀ ବିଶିକି ନ୍ୟାୟ ମିଳୁ।
ଏ ସରକାର ସମୟରେ ଯଦି କହିବା, ଏଇ ଯିଏ ମରିଯାଇଛନ୍ତି ସୌମ୍ୟାଶ୍ରୀ, ତାଙ୍କୁ 24 ଘଣ୍ଟା ନ ପୂର୍ଣ୍ଣୁ ସେ ଦୋଷୀକି ଗିରଫ କରାଯାଇଛି, 20 ଲକ୍ଷ ଟଙ୍କା ମଧ୍ୟ ରାଶି ଘୋଷଣା କରାଯାଇଛି। ଆଉ ଏମିତି କଣ ଦରକାର ଯେ ଆପଣମାନେ ଦାବି କରୁଛନ୍ତି?
ଆଜ୍ଞା, ସେ ଯଦି ଯୋଉ 20,000 ଟଙ୍କା ଆଜି ଦଉଛନ୍ତି, ସେ 20 ଜଣଙ୍କୁ ଯଦି ସେମାନେ ଇଏ କରିକି ଯଦି ନ୍ୟାୟ ପ୍ରଦାନ କରିଥାନ୍ତେ, ଆଜି ତା ପରିବାରକୁ 20,000 ଟଙ୍କା ଦବାକୁ ପଡିନଥାନ୍ତା, ସେ 20,000 ଟଙ୍କା ତାଙ୍କ ରାଶିରେ ରହିଥାନ୍ତା। ତେଣୁ ସରକାର ଏଇ ଯୋଉ 20,000 ଟଙ୍କା ଦେଇକି, ସରି, 20 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ଯୋଉ ବନ୍ଦ କରିବାକୁ ଚାହୁଁଛନ୍ତି, କାଲି ସକାଳେ ଆମ ପରିବାରର ଝିଅ ବି ଯାଉଛି ପାଠ ପଢିବାକୁ।
20 ଲକ୍ଷ।
ଯୋଉ ସରକାର କହିଲେ ଯେ ବେଟି ବଚାଓ ବେଟି ବଢାଓ, ତ ଆମେ ମାନେ ବେଟିକି ବଢେଇକି ଆଉ ଆଜି ଯେତେବେଳେ ପାଠ ପଢିବାକୁ ଯାଉଛୁ, ଯେତେବେଳେ ତାର ନିଜର କଲେଜର ଏଭଳି ଦୁଷ୍କର୍ମ ହଉଛି, ତାକୁ ନ୍ୟାୟ ମିଳିପାରୁନାହିଁ।
ବର୍ତ୍ତମାନ ଦାବି କଣ ରଖୁଛନ୍ତି? କଣ ଦାବି ରଖୁଛନ୍ତି?
ଆମର ଦାବି ରହିଛି ଯେ ସେ ସୌମ୍ୟାଶ୍ରୀ ମିଶିକି ନ୍ୟାୟ ମିଳୁ। ଆଉ ଏଭଳି ଆଜ୍ଞା, ତ ଆପଣଙ୍କର ଶିକ୍ଷାମନ୍ତ୍ରୀ, ଆପଣଙ୍କର ଯୋଉ ରାଜ୍ୟମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ।
ନ୍ୟାୟ କୋଉ ଭଳିଆ ନ୍ୟାୟ ମିଳିବ? ସେମାନେ ତ ଯିଏ ଦୋଷୀ କରିଥିଲେ ଦୋଷୀ ତ ଗିରଫ ହେଲେ।
ସେମାନେ ଇସ୍ତଫା ଦେଲେ ଯାଇକି ସମସ୍ତଙ୍କର ଗୋଟେ ଭୟଭୀତ ଆସିବ। ଆଉ ଯୋଉ ତାଙ୍କର ଯୋଉ ଯିଏ HOD, ଯେଉଁମାନେ ଏସବୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ରାଜରାସ୍ତାକୁ ଅଣାଯାଉ ଆଉ ସମସ୍ତ ମା ଭଉଣୀ ମାନେ ତାଙ୍କ ମୁହଁରେ ଚୂନ କାଢି ଦେଇକି ତାଙ୍କୁ ରାସ୍ତାରେ ବୁଲାନ୍ତୁ ଆଉ ସମସ୍ତେ ସେଇଟାକୁ ଜାଣନ୍ତୁ ଯେ ଏଭଳି କଂଗ୍ରେସ ଯୋଉମାନେ ଅଛନ୍ତି, କଂଗ୍ରେସ ମହିଳାମାନେ ଅଛନ୍ତି, ଏଭଳି କରିଛନ୍ତି, ତାଙ୍କର ଆଗକୁ ତାଙ୍କର ନିଶ୍ଚିନ୍ତ ଗୋଟେ ଭୟ ଆସିବ ଆଉ ଏଭଳି କାର୍ଯ୍ୟ କରିବା ପାଇଁ ସେମାନେ ଭୟଭୀତ ହେବେ ଆଉ ଇଏ କାମ କରିବେ ନାହିଁ।